କିଟ୍ କଲେଜରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ସାରା ରାଜ୍ୟ ହଇଚଇ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଅନ୍ୟ ନେପାଳୀ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ଆଉ ଏହାପରେ ସେମାନଙ୍କ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କ ଆଚରଣ ଘଟଣା ଏବେ ସବୁ ମହଲରେ ଚର୍ଚ୍ଚାର କାରଣ ପାଲଟିଛି। ଏମିତିକି ଘଟଣା ରାଜ୍ୟର ବିଧାନସଭାଠୁ ଆରମ୍ଭ କରି ନେପାଳର ସଂସଦ ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା ହେଲାଣି। ପୂର୍ବରୁ ଖୁଦ୍ ନେପାଳ ପ୍ରଧାନମନ୍ତ୍ରୀ ଘଟଣାକୁ ନେଇ ଉପଯୁକ୍ତ ତଦନ୍ତ ଦାବି କରୁଥିବା ବେଳେ ପୋଲିସ ପ୍ରାଥମିକ ଭାବରେ ତଦନ୍ତ କରି ଏପର୍ଯ୍ୟନ୍ତ 3 ନିର୍ଦ୍ଦେଶକଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ director general Shivananda Mishra, administration director Pratap Champati, hostel director Sudhir Rath, ସେଭଳି 2 ସିକ୍ୟୁରିଟି ଗାର୍ଡ ରମାକାନ୍ତ ରାୟ ଏବଂ ଯୋଗେନ୍ଦ୍ର ବେହେରା। ଏହାରି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଘଟଣାର ତତ୍ପରତା ପ୍ରକାଶ ପାଇଛି। କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ଓ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏ କମିଟିର ଗୃହ ବିଭାଗର ଅତିରିକ୍ତ ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ସଚିବ, ଉଚ୍ଚଶିକ୍ଷା ସଚିବ କମିଟିର ସଦସ୍ୟ ରହିଛନ୍ତି। ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାର କାରଣ ଖୋଜି ରିପୋର୍ଟ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ କହିଛନ୍ତି, ସାର୍, କିଟ୍ରେ ଯେଉଁ ଘଟଣା ଘଟିଛି ତାହା ନିହାତି ଭାବେ ନିନ୍ଦନୀୟ। ଯେଉଁମାନେ ଦୋଷ କରିଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କ'ଣ ଥିଲା ଘଟଣା, କାହିଁକି ଓଡ଼ିଶା ନିନ୍ଦିତ ହେଉଛି, ଆସନ୍ତୁ ଦେଖିବା ରିପୋର୍ଟ। ଲଗାନ ଛଡ଼ା କିଟ୍ର କିଛି ଛାତ୍ରଛାତ୍ରୀ, କର୍ତ୍ତୃପକ୍ଷଙ୍କର ବି ନାହିଁ ନିଘା। ଏମିତି କିଛି ପିଲା ଅଛନ୍ତି, ସେମାନଙ୍କୁ ଘାରୁଛି ପ୍ରେମ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସନ୍ଧ୍ୟା ହେଲେ ରାସ୍ତାରେ ପରିବାର ସହ ଯାଇ ହେଉନି। କିଟ୍ କ୍ୟାମ୍ପସ ନିକଟରେ ନିଶା କାରବାର ହେଉଥିବାର ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଛି। ପୁଲିସ ଅନେକ ଥର ରେଡ୍ ବି କରିଛି, ବେଳେ ବେଳେ କିଛି ପିଲାଙ୍କୁ ବି ଧରିଛି। ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବୋଧହୁଏ କିଛି ବି କଟକଣା କିଟ୍ କର୍ତ୍ତୃପକ୍ଷଙ୍କର ଥିବା ସ୍ଥାନୀୟ ଲୋକମାନେ ଅନୁଭବ କରିପାରୁନାହାନ୍ତି। ତେବେ ସେମାନେ କହୁଛନ୍ତି, ଆମେ କହିପାରୁନୁ କି ସହିପାରୁନୁ। ଏବେ ଯାଇଛି ଜଣେ ନେପାଳୀ ଛାତ୍ରୀଙ୍କ ଜୀବନ। ପ୍ରେମ ନିଶା ଗଳାରେ ଫାଶୀ ସାଜି ଜୀବନ ନେଇଛି। ଏ ଘଟଣାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ଦେଖାଦେବାରୁ 1000ରୁ ଅଧିକ ନେପାଳୀ ଛାତ୍ରଛାତ୍ରୀଙ୍କୁ ସମୂହ ସସ୍ପେଣ୍ଡ କରିଥିଲା କିଟ୍ ବିଶ୍ୱବିଦ୍ୟାଳୟ। ଏ ଘଟଣା ଏବେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିଥିବା ଅନେକ ମତ ଦେଉଛନ୍ତି। ପ୍ରେମ ବ୍ୟାପାରକୁ ନେଇ ଜୀବନ ହାରିଛନ୍ତି ନେପାଳର ଜଣେ ଛାତ୍ରୀ। ଧୋକେବାଜ ପ୍ରେମିକ ଛାତ୍ରୀଙ୍କ ସହ କିଛି ଅନ୍ତରଙ୍ଗ ସମୟ ବିତାଇବା ପରେ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଫଳରେ ଜୀବନ ହାରିଛନ୍ତି ଛାତ୍ରୀ। କୁହାଯାଉଛି, ପ୍ରେମିକ ଜଣକ ସେହି କ୍ୟାମ୍ପସର ଛାତ୍ର। ନିଶା କାରବାର ନେଇ ତାଙ୍କ ନାଁରେ ରହିଛି ବହୁ ଅଭିଯୋଗ। ପ୍ରେମିକର ଟାର୍ଗେଟରେ ରହୁଥିଲେ ନୂଆ ନୂଆ ଝିଅ। ସେମାନଙ୍କୁ ଫସାଇ ତାଙ୍କ ମାଧ୍ୟମରେ ନିଶା କାରବାର କରୁଥିବା ଅଭିଯୋଗ ରହିଛି ପ୍ରେମିକ ନାଁରେ। ସେପଟେ ପ୍ରେମିକା ପଞ୍ଜିକା ଏବେ ପୋଲିସ ହାତରେ ଲାଗିଛି। ମୃତ ଛାତ୍ରୀଙ୍କ ମୋବାଇଲ, ଲାପଟପ୍ ଏବଂ କିଛି ଡିଜିଟାଲ ପ୍ରମାଣପତ୍ରରୁ ଧରାପଡ଼ିଛି ପ୍ରେମିକର କାରବାର। ଆଉ ଏବେ ପୋଲିସ କରୁଛି ପୁଙ୍ଖାନୁପୁଙ୍ଖ ତଦନ୍ତ। ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ବାପା ମା କିଟ୍ ଉପରେ ଭରସା ରଖିଛନ୍ତି। ପାଣି ପରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କୁ ଘାରୁଛି ଡ୍ରଗ୍ସ ଓ ପ୍ରେମ ନିଶା। ଏବେ ଗୋଟିଏ ଛାତ୍ରୀଙ୍କ ଜୀବନ ଚାଲିଗଲା ତା ନୁହଁ, ବିଗତ ଦିନରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କିଟ୍ ବିରୁଦ୍ଧରେ। ହେଲେ ଏତେ ବଡ଼ ଅନ୍ତର୍ଜାତୀୟ ସ୍ତରର ଅନୁଷ୍ଠାନର ହଷ୍ଟେଲରେ ଏସ୍ଓପି ରହିଛି କି ନାହିଁ, ତା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଏ ସମ୍ପର୍କରେ କିଟ୍ କର୍ତ୍ତୃପକ୍ଷଙ୍କର କି ପୋଲିସର ପ୍ରତିକ୍ରିୟା ମିଳିପାରିନି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।